ଦର୍ଶକ ବନ୍ଧୁ, ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କଲେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ ଏବଂ ସେମାନଙ୍କ କଳ ବର୍ତ୍ତମାନ ସମୟରେ ଘରୁ ବାହାରି ପହଞ୍ଚିଲାଣି କୋର୍ଟରେ ଏବଂ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ସ୍ୱାମୀ ମାନେ ସାଂସଦ ଅନୁଭବ ମହାନ୍ତିଙ୍କୁ କୁଆଡ଼େ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ପ୍ରଶଂସା କରିବାର କାରଣଟି କ'ଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଆସି ସୋସିଆଲ ମିଡ଼ିଆରେ ତାଙ୍କୁ ବର୍ତ୍ତମାନ ସମୟରେ ଟ୍ରୋଲ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଏହି ଖବରଟିକୁ ଜାଣିବା ପରେ ସେ ତାଙ୍କ ସ୍ତ୍ରୀଙ୍କୁ ସପୋର୍ଟ କରିଛନ୍ତି ଏବଂ ସପୋର୍ଟ କରି କହିଛନ୍ତି, ବର୍ଷା ତୁମେ ନ୍ୟାୟ ପାଇଁ ଲଢ଼, ତୁମ ବିରୁଦ୍ଧରେ ଯିଏ ଅପପ୍ରଚାର କରୁଛି, ତୁମକୁ ଯିଏ ବଦନାମ କରୁଛି, ତୁମ ତାଙ୍କ ବିରୁଦ୍ଧରେ ଲଢ଼ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ତୁମ ସାଙ୍ଗରେ ମୁଁ ସବୁବେଳେ ଅଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଏହି କଥା ଶୁଣିବା ପରେ ସେ ବହୁତ ଖୁସି ହୋଇଥିଲେ। ଖୁସିରେ ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କରିବାରେ ଲାଗିଥିଲେ। ଏହି ଖବରଟି ଜାଣିବା ପରେ ସାରା ସୋସିଆଲ ମିଡ଼ିଆରେ ସମସ୍ତ ଫ୍ୟାନ୍ମାନେ ବହୁତ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିଷୟରେ ଏଇଭଳି ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।